ଯିବ। କୋଉ ଯୁଗରେ ଭାଉଜ ମା ସମାନ ଥିଲେ, କିନ୍ତୁ ଏ ଯୁଗରେ ସ୍ତ୍ରୀ ବଦଳରେ ସ୍ତ୍ରୀ। ଆଉ ତୋ ଦେହରେ ମୁଁ ଏମିତି ଦାଗ ଲଗେଇଦେବି, ମୋ ଭାଇର ସିନ୍ଦୁର ପୋଛି ଦେଇ ତୁ ମୋ ନାଁରେ ସିନ୍ଦୁର ପିନ୍ଧିବ।
ବୋହୂ! ମାରେ, ଭିତରକୁ ଯା। ଏବେ ଏଇଠି ସବୁ ସମସ୍ୟାର ସମାଧାନ ମୁଁ କରିଦେବି। ଯା ଯା।
କି ସମାଧାନ କରିବ ତମେ?
ସମାଧାନଟା ଏଇଆ କରିବି ଯେ ଆଜିଠୁ ରୁଦ୍ରାଣୀ ତୋର।
ତମେ ସତ କହୁଛ? ମୋ ସହିତ ଛଳନା କରୁନ ତ?
ଆରେ ଛଳନା? ମୁଁ ଛଳନା କରିବି କାହିଁକି? ହେଁ, ଭଲ ଥିଲା ବେଳେ ତ ମୁଁ ସୌମ୍ୟ ତାକୁ ଗ୍ରହଣ କଲାନି, ଏବେ ସହଜ ଅନ୍ଧୁନି।
ନାଇଁ ନାଇଁ, ସେ ଅନ୍ଧୁଣି ହେଲେ ବି ମୁଁ ତାକୁ ମ୍ୟାରେଜ କରିବି।
ହେଁ? ତୁ ମ୍ୟାରେଜ କରିବୁ?
ହଁ।
ତୁ ସତ କହୁଛୁ?
ସତ।
ଏ ଦୁଃଖିନୀଟା ବଞ୍ଚି ଯାଉ।
ହଁ।
ଠିକ ଅଛି, ଆଜି ଏବେ ଏଇଠି ରୁଦ୍ରାଣୀ ସହିତ ମୋ ସାନ ପୁଅ ଶଙ୍କର ହବ ବାହାଘର।
ମୁଁ ଆଜି ଭାରି ଖୁସି। ଏଇ ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ନାଚିବୁ?
ହଁ।
ନାଚ।
ମୁଁ ଟୋକା ନାଚିବି।
ଆରେ ଶୁଣ।
ଆଉ ଗୁଆ ଘିଅ ଗୀତ ନାଚିବ।
ହେଲା।
ଗୁଆ ଘିଅ।
ତୋ ବାହାଘରରେ ତୁ ତ ବରଯାତ୍ରୀ ହେଇକି ନାଚି ପାରିବୁନି।
ନା।
ତୁ ଏବେ ନାଚିବୁ।
ଗୁଆ ଘିଅ।
ମୁଁ ଗୀତ ବଜେଇବି?
ହଁ।
ବଜେଇବି?
ହଁ।
Music, music, music on.
ଇଏ ତାକୁ ମାରିଦେବ, ସିଏ ତାକୁ ମାରିଦେବ, ହେଲା।
ମୋ ବୋହୂ ଉପରେ ତୁ ଆଖି ପକେଇବୁ, ଆଁ? ଆଁ? ଜାଣିନି, ମୁଁ ରାଗେନି। ରାଗିଲା ମାନେ ମଣିଷ ମାରିବ। ଏ ଲାଶଟାକୁ ନେଇ ମୁଁ କୁମ୍ଭୀରକୁ ଖାଇବାକୁ ଦେବି, କୁମ୍ଭୀରକୁ ଖାଇବାକୁ।